ଇନ୍ଦୋରର ସୁପର କପ୍। ରାଗିଂ ପ୍ରଥାକୁ ଫିଲ୍ମ ଷ୍ଟାଇଲ୍ରେ ପର୍ଦ୍ଦାଫାଶ କଲେ ଲେଡି କପ୍। ରାଗିଂର ଜଡ଼ ଉପାଡ଼ିବା ପାଇଁ ନିଜେ ଛାତ୍ରୀ ବନିଗଲେ ଲେଡି ପୋଲିସ୍। ୩ ମାସ କଲେଜରେ ରହିଲେ, ଅଭିଯୁକ୍ତଙ୍କୁ ଧରିଲେ। ୨୪ ବର୍ଷୀୟା ପୋଲିସ ଅଧିକାରୀଙ୍କୁ ନେଇ ସବୁଠି ଚର୍ଚ୍ଚା। ମେଡିକାଲ କଲେଜରେ ରାଗିଂ ଚାଲୁଥିଲା, ଅକଥନୀୟ ନିର୍ଯାତନା ସହୁଥିଲେ ଛାତ୍ରଛାତ୍ରୀ, ଅଭିଯୋଗ ବି ହେଉଥିଲା, କିନ୍ତୁ ଅଭିଯୁକ୍ତଙ୍କୁ ଧରିବା ପାଇଁ ନଥିଲା କୌଣସି ପ୍ରମାଣ। ଇନ୍ଦୋରର ମହାତ୍ମା ଗାନ୍ଧୀ ସ୍ମାରକ ମେଡିକାଲ କଲେଜରେ ରାଗିଂ ନେଇ ଅଭିଯୋଗ ହୋଇ ଆସୁଥିଲା। ପୀଡ଼ିତା ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଶ୍ୱବିଦ୍ୟାଳୟର ହେଲ୍ପଲାଇନ୍ ନମ୍ବରରୁ ଅଭିଯୋଗ ଆସିବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଏହାର ପର୍ଦ୍ଦାଫାଶ କରିବା ପାଇଁ ୨୪ ବର୍ଷୀୟ ମହିଳା ପୋଲିସ ଅଧିକାରୀଙ୍କୁ ଏମବିବିଏସ୍ ଛାତ୍ରୀ ସଜାଇ ଏହି କଲେଜକୁ ପଠାଯାଇଥିଲା। କଲେଜ ଯୁବତୀଙ୍କ ଗେଟଅପ୍ରେ ୨୪ ବର୍ଷୀୟ ମହିଳା ପୋଲିସ ଅଧିକାରୀ ଶାଲିନୀ ଚୌହାନ ପୁରା ଘଟଣା ଉପରେ ନଜର ରଖୁଥିଲେ। ଦୀର୍ଘ ୩ ମାସରୁ ଅଧିକ ସମୟ ଧରି ସେ କଲେଜ କ୍ୟାଣ୍ଟିନ୍ରେ ବସୁଥିଲେ, କଲେଜ ପିଲାଙ୍କ ସହ ମିଳାମିଶା ବି କରୁଥିଲେ। ଜିନ୍ସ ଟପ୍ ଆଉ କାନ୍ଧରେ ବ୍ୟାଗ୍ ଧରି କଲେଜ ଯାଉଥିଲେ। ଆଉ ଶେଷରେ ଏହି ବ୍ଲାଇଣ୍ଡ ରାଗିଂ ମାମଲାରେ ସେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଥିଲେ। ନିଜ ସାଥୀଙ୍କ ସହ ମିଶି ରାଗିଂ ପ୍ରଥାର ପର୍ଦ୍ଦାଫାଶ କରିଛନ୍ତି ଶାଲିନୀ।
मेरे साथ नहीं, लेकिन मेरे साथ जो जूनियर फ्रेंड्स थी जिनसे मैंने बातें की, उन्होंने मुझे अपनी बातें बताई कि उनके साथ ऐसा हुआ। ये फिर मैं ये सब चीज़ें अपने सर को, वरिष्ठ अधिकारियों को आकर बताती थी, फिर उन्होंने प्रोसेस आगे। सर, हमारे जो वरिष्ठ अधिकारी हैं उन्होंने कुछ लोगों को पॉइंट आउट किया था। हमारी और भी टीमें लगी हुई थी, उन्होंने भी जो लड़के थे उन पर निगाह रखी थी और उन्होंने मुझे बताया था कि उन लोगों पर निगाह रखनी है तुम्हें, तो मैं उन पर निगाह रखती थी। उस हिसाब से फिर आकर सर वरिष्ठ अधिकारियों को बताती।
ପ୍ରମାଣ ଏକାଠି କରିବା ପରେ ୧୧ ଛାତ୍ରଛାତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏଥିସହ ସେମାନଙ୍କୁ କୋର୍ଟରେ ମଧ୍ୟ ହାଜର କରାଯାଇଛି। ଅଭିଯୁକ୍ତ ୧୧ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ୯ ଜଣ ମଧ୍ୟପ୍ରଦେଶର, ଜଣେ ପଶ୍ଚିମବଙ୍ଗ ଓ ଆଉ ଜଣେ ବିହାରର ହୋଇଥିବା ଜଣାପଡ଼ିଛି। ରାଗିଂ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତ ଅଭିଯୁକ୍ତ ଛାତ୍ରଛାତ୍ରୀଙ୍କୁ କଲେଜ ପ୍ରଶାସନ ୩ ମାସ ପାଇଁ ନିଲମ୍ବିତ କରିଛନ୍ତି। Bureau report, Odisha reporter.